ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଭାଇ ଭଉଣୀମାନେ, ଯେଉଁମାନେ କି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ନିମନ୍ତେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମୁଁ ମୋର ଏ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ 22 ଏପ୍ରିଲ 2025ର ସମସ୍ତ ମୁଖ୍ୟ ଖବର ଗୁଡ଼ିକୁ ଦେଖିବା, ଯାହାକି ଆପଣମାନଙ୍କୁ ଆପଣମାନଙ୍କର ଏକ୍ଜାମ୍ ନିମନ୍ତେ ହେଲ୍ପ ହେଇପାରିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି କି ସେମାନେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ମୋ ଚ୍ୟାନେଲରେ ପ୍ରତିଦିନର କରେଣ୍ଟ ଆଫେୟାର ଆଣୁଛି ଏବଂ ଆପଣମାନେ ତା ସହିତ ଅପଡ଼େଟ୍ ରହିପାରିବେ, ଯାହାଫଳରେ ଆପଣମାନଙ୍କୁ ଏକ୍ଜାମ୍ର କିଛି ଅସୁବିଧା ହେବ ନାହିଁ। ଏବଂ ଆଉ ଯେଉଁ ଭାଇ ଭଉଣୀମାନେ ସବୁବେଳେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଏବଂ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପ୍ରଥମ ଆମର କରେଣ୍ଟ ଆଫେୟାରଟି କ'ଣ ରହିଛି ନା ଆଜି ହେଉଛି ଏର୍ଥ ଡେ। ଆଜି ହେଉଛି 22 ଏପ୍ରିଲ, ବୁଝିପାରିଲେ? 22 ଏପ୍ରିଲ 2025। ତ ଆଜି କେଉଁ ଡେ ହିସାବରେ ପାଳନ କରାଯାଏ ନା ଏର୍ଥ ଡେ, ଆମର ପୃଥିବୀ ଦିବସ ହିସାବରେ ପାଳନ କରାଯାଏ। ଦେଖନ୍ତୁ, ତ ଏପ୍ରିଲ 2ଟାକୁ କେଉଁ ଦିବସ ହିସାବରେ ପାଳନ କରାଯାଏ ନା ଏର୍ଥ ଡେ। ଦେଖନ୍ତୁ, "This year's theme is Our Power Our Planet." ବୁଝିପାରିଲେ? ତ ଆମର ଏଇ ବର୍ଷର ଏର୍ଥ ଡେର ଥିମ୍ କ'ଣ ରହିଛି ନା ଆୱାର ପାୱାର ଆୱାର ପ୍ଲାନେଟ୍। ଠିକ୍ ଅଛି, ବୁଝିପାରିଲେ? ତ ଆୱାର ପାୱାର ଆୱାର ପ୍ଲାନେଟ୍ ଲେଖା ହେଇଛି। ତ ଏଇଟା କ'ଣ ପାଇଁ ଏ ଟାଇପ୍ର ଅଛି? ଦେଖନ୍ତୁ, "This year's theme is Our Power Our Planet to achieve the triple clean electricity target by 2030 through the usage of renewable energy." ବୁଝିପାରିଲେ? ତ ଆୱାର ପାୱାର ଆୱାର ପ୍ଲାନେଟ୍ କାହିଁ ଦିଆହେଲା ନା ପାୱାର ୱାର୍ଡ଼ଟା ତ ୟୁଜ୍ ଅଛି। ପାୱାର ମାନେ ଆପଣଙ୍କର ହେଉଛି କ'ଣ? ଇଲେକ୍ଟ୍ରିସିଟି। ବୁଝିପାରିଲେ? ତ 2030 ସୁଦ୍ଧା କ୍ଲିନ୍ ଇଲେକ୍ଟ୍ରିସିଟି ପାଇବା ପାଇଁ ଟାର୍ଗେଟ୍ ରଖାହେଇଛି। ତ ସେଥିପାଇଁ ଏଇ ବର୍ଷର ଏର୍ଥ ଡେର ଥିମ୍ କ'ଣ ଅଛି ନା ଆୱାର ପାୱାର ଆୱାର ପ୍ଲାନେଟ୍। ଆଉ ଆଜି 22 ଏପ୍ରିଲକୁ ଏର୍ଥ ଡେ ହିସାବରେ ପାଳନ କରାଯାଉଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, Simranpreet Kaur wins maiden senior international medal, wins with silver. ଦେଖନ୍ତୁ କ'ଣ ହେଲା, ସେ ସିମରନପ୍ରୀତ ଜି କୌର ଅଛନ୍ତି, ଯିଏକି ଭାରତର, ସେ କ'ଣ କରିଛନ୍ତି? ଯେଉଁ ISS world cup ଚାଲିଛି, ଯେଉଁଟାକି ପେରୁ ରାଜଧାନୀ ଲିମାରେ, ସେଇଠି ସେ କ'ଣ ସିଲଭର ମେଡ଼ାଲ ଜିତିଛନ୍ତି। ବୁଝିପାରିଲେ? କେଉଁ ଇଭେଣ୍ଟରେ ନା women's 20 meter 25 meter pistol ଇଭେଣ୍ଟରେ। ବୁଝିପାରିଲେ? ଦେଖନ୍ତୁ, ତ ସିମରନପ୍ରୀତ କୌର ପ୍ରଥମ ଥର ପାଇଁ ସେ କ'ଣ କଲେ ନା ମେଡ଼ାଲ ଜିତିଛନ୍ତି। ବୁଝିପାରିଲେ? ସେ ଆଗରୁ କିଛି ମେଡ଼ାଲ ଜିତି ନଥିଲେ। ତ ପ୍ରଥମ ଥର ପାଇଁ ସିଏ ମେଡ଼ାଲ ଜିତିଛନ୍ତି। କେଉଁଠି ନା ISSF world cup, ଯେଉଁଟାକି ଆମର Indian Shooting Sports, sorry, International Shooting Sports Federation ଯେଉଁଟା ରହିଲା ISSF, ତାର ୱାର୍ଲଡ଼ କପ୍ ଯେଉଁଟାକି ପେରୁ ରାଜଧାନୀ ଲିମାରେ ଚାଲିଛି। ତ ସେଇଠିର women's 20 meter 25 meter pistol ଇଭେଣ୍ଟରେ ସିଏ ସିଲଭର ମେଡ଼ାଲ ଜିତିଛନ୍ତି। ତାଙ୍କ ନାଁ ହେଲା ସିମରନପ୍ରୀତ କୌର। ଠିକ୍ ଅଛି? ତ ଆଶା କରୁଛି ଆପଣ ବୁଝିପାରିବେ। ତ ଏଇଟା ମନେ ରଖନ୍ତୁ। ଠିକ୍ ଅଛି? ତ ଏହାଦ୍ୱାରା ଇଣ୍ଡିଆର ଚାରୋଟି ସିଲଭର ମେଡ଼ାଲ ଏପର୍ଯ୍ୟନ୍ତ ହେଇପାରିଛି ISSF world କପ୍ରେ। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, IAF Surya Kiran air show dazzles Patna skies, tribute to Kunwar Singh. ଦେଖନ୍ତୁ, ଆମର କ'ଣ ହେଇଛି, ଯେଉଁ IAF, Indian Air Force Surya Kiran air show, ବୁଝିପାରିଲେ? ତ ସେଇଟା କେଉଁଠି ଚାଲିଛି? ବିହାରର ପାଟନାରେ ଚାଲିଛି, ବିହାର ରାଜଧାନୀ ପାଟନାରେ। ଆପଣ ଏଇଟା ମନେ ରଖନ୍ତୁ, ଯେଉଁ ଆମର IAF Surya Kiran air show କେଉଁଠୁ ଷ୍ଟାର୍ଟିଂ ହେଇଛି ନା ଆମର ବିହାରର ରାଜଧାନୀ ପାଟନାରେ ହେଇଛି। ତ ସେଇଠି ଶୋ ଡେଜଲ୍ସ ପାଟନା ସ୍କାଇସ୍, ବୁଝିଲେ? ତ ଡେଜଲ୍ ବିଭିନ୍ନ ପ୍ରକାର କଲର୍ ଡେଜଲିଂ କରୁଛି, ସୁନ୍ଦର କରୁଛି ପାଟନାର ସ୍କାଇକୁ। ତ ଏଇଟା କ'ଣ ପାଇଁ ନା ଟ୍ରାଇବ୍ୟୁଟ୍ ଟୁ କୁନୱାର ସିଂ। ଯେଉଁ କୁନୱାର ସିଂ ଥିଲେ, ଯିଏକି ଆମର First Indian War of Independence ଯେଉଁ 1857ରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା, ବୁଝିପାରିଲେ? ତ ତାଙ୍କୁ ଟ୍ରିବ୍ୟୁଟ୍ ଜଣାଇବା ପାଇଁ ତ IAF ଯେଉଁ ସୂର୍ଯ୍ୟକିରଣ ଏୟାର ଶୋରେ ଯେଉଁ ପାଟନାରେ ତାଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କୁ ଟ୍ରିବ୍ୟୁଟ୍ ଜଣାଇବା ପାଇଁ ଏ କଲର୍ ଶୋ ଗୋଟେ ହେଇଛି। ଠିକ୍ ଅଛି? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲ ଦେଖିବା ନେକ୍ସଟ କଣ୍ଟେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, PM Modi to flag off Namo Bharat Amrit Bharat 2.0 in trains in Bihar. ଦେଖନ୍ତୁ କ'ଣ କରିବେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆମର କ'ଣ କରିବେ? ନମୋ ଭାରତ ଅମୃତ ଭାରତ ଯେଉଁ ତାର ସେକେଣ୍ଡ ଫେଜ୍ର ଟ୍ରେନ୍ ଗୁଡ଼ାକୁ ଲଞ୍ଚ କରିବେ ବିହାରରେ। ଦେଖନ୍ତୁ କ'ଣ ଲେଖା ହେଇଛି, Indian Railways is set to introduce Namo Bharat rapid rail from Jaynagar to Patna in Bihar and Amrit Bharat 2.0 from Saharsa Junction in Bihar to Lokmanya Tilak Terminus in Maharashtra. ତ ବୁଝିଗଲେ? ତ ଦୁଇ ପ୍ରକାର ଯେଉଁ ଦୁଇଟା ଟ୍ରେନ୍, ଗୋଟେ ନମୋ ଭାରତ ଟ୍ରେନ୍ କେଉଁଠୁ ଲଞ୍ଚ କରିବେ ନା ଜୟନଗର ଟୁ ପାଟନାର, ଆଉ ଅମୃତ ଭାରତ ଟ୍ରେନ୍ କ'ଣ ନା ସହସ୍ର ଜଙ୍କସନ୍ ଟୁ ଆମର ଯେଉଁ ଆମର LTT ରହିଛି ଯେଉଁ ମହାରାଷ୍ଟ୍ରର, ସେ ଯାଏଁ ଦୁଇଟା ଟ୍ରେନ୍କୁ ଲଞ୍ଚ କରିବେ, ଗୋଟେ ନମୋ ଭାରତ ଅଣ୍ଡରରେ ଆଉ ଗୋଟେ ଅମୃତ ଭାରତ 2.0 ଅଣ୍ଡରରେ। ଠିକ୍ ଅଛି? ତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏଟାକୁ ସେ କ'ଣ କରିବେ? ଇନାଗୁରେଟ୍ କରିବେ। ଆଶା କରୁଛି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କଣ୍ଟେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, Wisden's leading cricketers 2024। ତ ଯେଉଁ ୱିଜଡେନ୍ ଅଛି, ୱିଜଡେନ୍ର ଲିଡ଼ିଂ କ୍ରିକେଟର 2024ରେ କିଏ କିଏ ଅଛନ୍ତି ନା ଜାସପ୍ରୀତ ବୁମରା ଆଉ ଆମର ସ୍ମୃତି ମାନ୍ଧାନା ଅଛନ୍ତି। ଦେଖନ୍ତୁ କ'ଣ ଲେଖା ହେଇଛି, India duo Jasprit Bumrah and Smriti Mandhana have been crowned the world's leading cricketers in the latest edition of the Wisden Cricketers Almanack.
ବୁଝିପାରିଲେ? ତ ଆମର କ'ଣ ହେଇଛି ନା, ଯେଉଁଟାକି ଆମର ଯେଉଁ ୱିଜଡେନ୍ ରହିଛି, ବୁଝିପାରିଲେ? ତ ୱିଜଡେନ୍ ଯେଉଁ ଗୋଟେ ସଂସ୍ଥା ରହିଛି, ସିଏ କ'ଣ କରିଛି? ୱିଜଡେନ୍ର ଲିଡ଼ିଂ କ୍ରିକେଟର, 2024ର ଲିଡ଼ିଂ କ୍ରିକେଟର ଲିଷ୍ଟରେ ଭାରତର ଦୁଇ ଜଣ, ଯିଏକି ଆମର ଜସପ୍ରୀତ ବୁମରା ଆଉ ସ୍ମୃତି ମାନ୍ଧାନାଙ୍କ ନାଁ ରହିଛି। ବୁଝିପାରିଲେ? ତ ୱିଜଡେନ୍ସ ଲିଡ଼ିଂ କ୍ରିକେଟର 2024 ଲିଷ୍ଟରେ, ବୁଝିପାରିଲେ? ଜସପ୍ରୀତ ବୁମରା ଆଉ ସ୍ମୃତି ମାନ୍ଧାନା ରହିଛନ୍ତି। ଆଶା କରୁଛି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି ଆଜିର। ଦେଖନ୍ତୁ, India's DBT system yields ₹3.8 3.48 lakh crore in savings। ଦେଖନ୍ତୁ, ଇଣ୍ଡିଆସ୍ DBT କ'ଣ ନା ଡାଇରେକ୍ଟ ବେନିଫିଟ୍ସ ଟ୍ରାନ୍ସଫର ସିଷ୍ଟମ୍, ବୁଝିପାରିଲେ? ତ ସେଟାକୁ DBT system କହନ୍ତି। Direct benefit system transfer system କ'ଣ? ଦେଖନ୍ତୁ, ଏବେ ଆମର ଗ୍ୟାସ୍ର ସବସିଡ଼ି ଆସିଲା, ନହେଲେ ଲୋକମାନେ ଯେଉଁ NGR MGNRG NRGS କାମ କରୁଛନ୍ତି, ତାଙ୍କର ପଇସା ଆସିଲା, ଏସବୁ କୁହନ୍ତି DBT, direct benefit transfer, ଯେଉଁଟାକି ଗଭର୍ଣ୍ଣମେଣ୍ଟରୁ ଲୋକମାନଙ୍କ ପାଖକୁ ଆସିଥାଏ, ବୁଝିପାରିଲେ? ତ ସେଇଟାରେ ଇଣ୍ଡିଆର କେତେ ହେଇଛି ସେ ଟ୍ରାଞ୍ଜାକ୍ସନ୍, କେତେ ଟଙ୍କା ହେଇଛି ନା 3.48 lakh crore ହେଇଛି, ବୁଝିପାରିଲେ? ଦେଖନ୍ତୁ, India's direct benefit transfer system has resulted in cumulative savings of ₹3.8 lakh 8 48 lakh crore by plugging leakages in welfare delivery, reveals a new report by the Blue Craft Digital Foundation। ତ ଗୋଟେ ବ୍ଲୁ କ୍ରାଫ୍ଟ ଡିଜିଟାଲ ଫାଉଣ୍ଡେସନର ରିପୋର୍ଟ କ'ଣ ଆସିଛି ନା ଇଣ୍ଡିଆର ଯେଉଁ DBT system ଯୋଗୁଁ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସିଷ୍ଟମ୍ ଯୋଗୁଁ, ମାନେ ଲୋକଙ୍କର ଯେଉଁଟାକି ଆଧାର ଆକାଉଣ୍ଟ, ଆଧାର ନମ୍ବର ଯେଉଁ ଲିଙ୍କେଜ୍ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ସେ ଯେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ବେନିଫିଟ୍ ଟ୍ରାନ୍ସଫର ହୁଏ ବା ପଇସା ଟ୍ରାନ୍ସଫରଟା ହୋଇଥାଏ, ସେ ତାହା ଦ୍ୱାରା କ'ଣ ହେଲା ନା କେତେ ଟଙ୍କା ଗଭର୍ଣ୍ଣମେଣ୍ଟର ସେଭ୍ ହେଇପାରିଛି ନା 3.48 lakh crore saving ହେଇପାରିଛି, ବୁଝିପାରିଲେ? ଯେଉଁଟାକି ଇଲିଗାଲି ଆଗରୁ ଯେଉଁ ସବୁ କ'ଣ ହେଉଥିଲା, ମାନେ ଥାର୍ଡ଼ ପାର୍ଟି ଥ୍ରୁରୁ ଦିଆହେଉଥିଲା, ଯାହାଫଳରେ କି ସେଥିରେ ଲୋକମାନେ ତାଙ୍କର ଫାଇଦା ପାଇପାରୁନଥିଲେ। ତ DBT system introduce କରିବା ଦ୍ୱାରା ଇଣ୍ଡିଆର 3.48 lakh crore ଟଙ୍କା ସେଭିଂ ହେଇପାରିଛି। ଆଶା କରୁଛି ଆପଣ ବୁଝିପାରୁଥିବେ। ତ ଏଇ ରିପୋର୍ଟଟା କିଏ ପବ୍ଲିଶ କରିଛନ୍ତି? ବ୍ଲୁ କ୍ରାଫ୍ଟ ଡିଜିଟାଲ ଫାଉଣ୍ଡେସନ୍। ଠିକ୍ ଅଛି, ଆଶା କରୁଛି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାରଟି କ'ଣ ରହିଛି। ଦେଖନ୍ତୁ, ନ୍ୟୁ ଦିଲ୍ଲୀ କ'ଣ ଲେଖିଲା ଦେଖନ୍ତୁ ନା 38th meeting of Central Advisory Board of Archaeology। ତ ବୁଝିପାରିଲେ? ତ ନ୍ୟୁ ଦିଲ୍ଲୀରେ ସେଣ୍ଟ୍ରାଲ ଆଡ଼ଭାଇଜରୀ ବୋର୍ଡ଼ ଅଫ୍ ଆର୍କିଓଲୋଜିର 38ତମ ମିଟିଂ ଆରମ୍ଭ ହୋଇଯାଇଛି। ଦେଖନ୍ତୁ କ'ଣ ଲେଖା ହେଇଛି, Archaeological Survey of India, ASI, will convene the 38th meeting of the Central Advisory Board of Archaeology at Bharat Mandapam, New Delhi। ତ ନ୍ୟୁ ଦିଲ୍ଲୀର ଭାରତ ମଣ୍ଡପରେ ତ ସେଣ୍ଟ୍ରାଲ ଆଡ଼ଭାଇଜରୀ ବୋର୍ଡ଼ ଅଫ୍ ଆର୍କିଓଲୋଜିର 38ତମ ମିଟିଂ ଆରମ୍ଭ ହୋଇଯାଇଛି, ବୁଝିପାରିଲେ? ତ କେବେଠୁ କେବେ ଚାଲି, କେବେ ହେବ ନା କାଲିଠୁ ଷ୍ଟାର୍ଟ ହେବ, ଏପ୍ରିଲ 23 ତାରିଖରୁ ଷ୍ଟାର୍ଟ ହେବ, ବୁଝିପାରିଲେ? ତ ଆଶା କରୁଛି ଆପଣ ବୁଝିପାରିଲେ। ତ 38th meeting of Central Advisory Board of Archaeology, ତ ବୁଝିପାରିଲେ, ଯେଉଁ Archaeological Central Advisory Board of Archaeology ରହିଛି, ତାର 38ତମ ମିଟିଂ ଆମର ଭାରତ ମଣ୍ଡପମ, ଯେଉଁଟାକି ନ୍ୟୁ ଦିଲ୍ଲୀ ଅଛି, ସେଇଠି ଆରମ୍ଭ ହୋଇଯାଇଛି। ଠିକ୍ ଅଛି, ଆଶା କରୁଛି ଆପଣ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, Maharashtra Governor presents Yashraj Bharati Samman Awards। ଦେଖନ୍ତୁ, ମହାରାଷ୍ଟ୍ର ଗଭର୍ଣ୍ଣର ଯିଏ ଅଛନ୍ତି CP Radhakrishnan presented the third Yashraj Bharati Samman Award to the grassroot level service organizations for their contributions to the healthcare, sustainable development and good governance। ବୁଝିପାରିଲେ? ତ ତିନିଟା ଫିଲ୍ଡରେ, ଗୋଟେ ହେଲ୍ଥ କେୟାର ଫିଲ୍ଡରେ, ସଷ୍ଟେନେବଲ୍ ଡେଭଲପମେଣ୍ଟ ଫିଲ୍ଡରେ ଆଉ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଫିଲ୍ଡରେ ସେ କ'ଣ କରିଛନ୍ତି, ଯେଉଁ ଗ୍ରାସରୁଟ୍ ଲେଭେଲ୍ ସର୍ଭିସ୍ ଅର୍ଗାନାଇଜେସନ୍, ମାନେ ଯେଉଁ ଅର୍ଗାନାଇଜେସନ୍ ବା ଯେଉଁ NGO ସଂସ୍ଥା କି ଯେଉଁ ଅଲଗା ସଂସ୍ଥା ଗୁଡ଼ା ରହିଲେ, ଯେଉଁମାନେ କି ଗ୍ରାସରୁଟ୍ ଲେଭେଲରେ, ମାନେ ଗାଁ ଲେଭେଲରୁ ଆରମ୍ଭ କରିକି ଯେଉଁମାନେ କଣ୍ଟ୍ରିବ୍ୟୁସନ୍ ଯାହାର ରହିଛି ଏ ତିନିଟା ଫିଲ୍ଡରେ, ଗୋଟେ ହେଲ୍ଥ କେୟାର, ସ୍ୱାସ୍ଥ୍ୟ ସେବା ଯୋଗାଇବାରେ, ସଷ୍ଟେନେବଲ୍ ଡେଭଲପମେଣ୍ଟରେ ଆଉ ଗୁଡ୍ ଗଭର୍ଣ୍ଣାନ୍ସ ଯୋଗାଇବାରେ, ତ ସେମାନଙ୍କୁ ସେ କ'ଣ କରିଛନ୍ତି ନା ୟଶରାଜ ଭାରତୀ ସମ୍ମାନ ଦେଇଛନ୍ତି। ତ କାହାକୁ କ'ଣ, କେଉଁ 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 ସଂସ୍ଥାକୁ ମିଳିଛି ଦେଖନ୍ତୁ। ଗୋଟେ ହେଲା କ'ଣ ଜନ ସ୍ୱାସ୍ଥ୍ୟ ସହାୟକ ଫ୍ରମ୍ ଛତିଶଗଡ଼, ଛତିଶଗଡ଼ର ଜନ ସ୍ୱାସ୍ଥ୍ୟ ସହାୟକ ସଂସ୍ଥାକୁ ମିଳିଛି। ଆଉ କେଉଁଟା ଯେଉଁଟାକି ୟଶରାଜ ଭାରତୀ ସମ୍ମାନ। ଆଉ ଗୋଟେ କାହାକୁ? ପ୍ରଥମ ଏଜୁକେସନ୍ ଫାଉଣ୍ଡେସନ୍, ତାକୁ ମିଳିଛି। ଆଉ ଗୋଟେ କ'ଣ Service Plus platform develop by the National Informatics Centre। ତ ଆକୁ ଏଇ ଯେଉଁ ତିନିଟା ସଂସ୍ଥା ରହିଲା, ଠିକ୍ ଅଛି, ଏଇ ତିନିଟା ସଂସ୍ଥାକୁ ଆମର କ'ଣ ଅଛି ୟଶରାଜ ଭାରତୀ ସମ୍ମାନ ମିଳିଛି ମହାରାଷ୍ଟ୍ର ଗଭର୍ଣ୍ଣରଙ୍କ ଦ୍ୱାରା। ମହାରାଷ୍ଟ୍ର ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି ନା CP Radhakrishnan. ଠିକ୍ ଅଛି, ଆଶା କରୁଛି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, Air India sets launch logistics park at Bengaluru airport। ଦେଖନ୍ତୁ, Air India sets logistics park launches logistics park at Bengaluru airport। ତ ବେଙ୍ଗଲୁରୁ ଏୟାରପୋର୍ଟରେ କ'ଣ ହେଇଛି ନା ଲଜିଷ୍ଟିକ୍ସ ପାର୍କ ଲଞ୍ଚ ହେଇଛି। କେଉଁଠି, କାହା ଦ୍ୱାରା ଲଞ୍ଚ ହେଇଛି ନା AISATSPLR, ବୁଝିପାରିଲେ? ତ ସେ ଲଜିଷ୍ଟିକ୍ ପାର୍କଟା କେଉଁଠି ଲଞ୍ଚ ହେଇଛି ନା ଆମର କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଟାକି ଆମର ବେଙ୍ଗଲୋର ଅଛି। ତ ଠିକ୍ ଅଛି, କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ କ'ଣ ଲଞ୍ଚ ହେଇଛି? ଗୋଟେ ଲଜିଷ୍ଟିକ୍ ପାର୍କ ଲଞ୍ଚ ହେଇଛି। ଲଜିଷ୍ଟିକ୍ ପାର୍କ ମାନେ କ'ଣ? ସେଠି ଆପଣଙ୍କର କ'ଣ ଲଜିଷ୍ଟିକ୍ ମାନେ ସବୁ ଜିନିଷପତ୍ର ରଖିବା ପାଇଁ, ଗାଡ଼ି ପତ୍ର ସବୁ ଜିନିଷ ରଖିବା ପାଇଁ, ଆଉ ସେଇଟା ପାଇଁ ସେ ଯେଉଁ ପାର୍କଟା ଥାଏ, ସେଟାକୁ ଲଜିଷ୍ଟିକ୍ ପାର୍କ କହନ୍ତି, ଯେଉଁଟାକି ବେଙ୍ଗଲୋର ଏୟାରପୋର୍ଟରେ ଲଞ୍ଚ ହେଇଛି। ତ ସେଟା କିଏ କରିଛି ନା ସେଟାକୁ ନା ଏୟାର ଇଣ୍ଡିଆ ଲଞ୍ଚ କରିଛି।
ଠିକ୍ ଅଛି। ଦେଖନ୍ତୁ କ'ଣ ଲେଖା ହେଇଛି, Logistics park was constructed with an investment of 200 crore by Air India SATS Airport Services Private Limited. ବୁଝିପାରିଲେ ତ? Air India SATS Airport Private Services Private Limited, ସେ କ'ଣ କରୁଛି? 200 କରୋଡ଼ ଖର୍ଚ୍ଚ କରିକି ଏ ଲଜିଷ୍ଟିକ୍ ପାର୍କଟା ଆମର ବେଙ୍ଗଲୋର ଏୟାରପୋର୍ଟ, ବେଙ୍ଗଲୋରର ଯେଉଁ କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି, ସେଠି ଲଞ୍ଚ କରିଛି। ଆଶା କରୁଛି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, Priyanka Chopra Jonas to be honoured at Gold House Gala 2025. ଦେଖନ୍ତୁ, ଆମର ପ୍ରିୟଙ୍କା ଚୋପ୍ରା ଯିଏ ଅଛନ୍ତି, ତ ପ୍ରିୟଙ୍କା ଚୋପ୍ରା ଜୋନାସକୁ କ'ଣ Gold House Gala 2024 ଆୱାର୍ଡ଼ରେ ତାଙ୍କୁ, 2025ରେ ତାଙ୍କୁ ଆୱାର୍ଡ଼ ମିଳିବ। ଦେଖନ୍ତୁ କ'ଣ ଲେଖା ଅଛି, Indian movie star Priyanka Chopra Jonas will receive the inaugural Global Vanguard honour at Gold House Gala 2025 for her work in Hollywood and Bollywood. ଦେଖନ୍ତୁ, ସିଏ ହଲିଉଡ଼ ବଲିଉଡ଼ରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ତାଙ୍କୁ ଯେଉଁ ପ୍ରଥମ ଥର ପାଇଁ ଯେଉଁ Gold House Gala 2025 award ହେବାକୁ ଯାଉଛି, ସେଇଠି ତାଙ୍କୁ କେଉଁ ଅନର୍ ମିଳିବ ନା ଗ୍ଲୋବାଲ୍ ଭେନଗାର୍ଡ଼ ଅନର୍ ମିଳିବ। ବୁଝିପାରିଲେ? ଠିକ୍ ଅଛି। ଦେଖନ୍ତୁ ତାଙ୍କୁ କ'ଣ ହେବ। ଦେଖନ୍ତୁ, ଗୋଲ୍ଡ ଗାଲା କ'ଣ? Gold Gala, known as the premier and most watched celebration of Asian Pacific and multicultural excellence. ବୁଝିପାରିଲେ? ଏସିଆନ୍ ପାସିଫିକ୍ ରିଜିଅନ୍ର ଯେଉଁ ଆମର ଯେଉଁ କଲଚର୍ ରହିଛି, ବୁଝିପାରିଲେ ତ, ତାକୁ ସେଇଟାକୁ ସମ୍ମାନ କରିବା ପାଇଁ ଗୋଲ୍ଡ ଗାଲା ଆୱାର୍ଡ଼ ଦିଆଯାଏ। ତ ଠିକ୍ ଅଛି, ସେଥିପାଇଁ ବୋଲିକି ପ୍ରିୟଙ୍କା ଚୋପ୍ରାକୁ କେଉଁ ଆୱାର୍ଡ଼ ମିଳିବ? ଗ୍ଲୋବାଲ୍ ଭେନଗାର୍ଡ଼ ଅନର୍ ମିଳିବ। ଠିକ୍ ଅଛି, ଯେଉଁଟାକି Gold House Gala 2025 ଏଡ଼ିସନ୍ରେ। ଠିକ୍ ଅଛି, ଆଶା କରୁଛି ଆପଣ ବୁଝିପାରିବେ। ତ ତାଙ୍କୁ କେଉଁ ଆୱାର୍ଡ଼ ମିଳିବ? ଗ୍ଲୋବାଲ୍ ଭେନଗାର୍ଡ଼ ଅନର୍। କେଉଁଠି ମିଳିବ ନା Gold House Gala 2025 ଇଭେଣ୍ଟରେ। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, cloud bursts in Jammu Kashmir. Cloud burst ମାନେ କ'ଣ? ଦେଖନ୍ତୁ, ଯଦି ହେଭି ରେନ୍କୁ କ୍ଲାଉଡ୍ ବର୍ଷ୍ଟ କହନ୍ତି। ଦେଖନ୍ତୁ କ'ଣ ଲେଖା ହେଇଛି, କ୍ଲାଉଡ୍ ବର୍ଷ୍ଟ କ'ଣ ଆଗେ ବୁଝିବା। ଦେଖନ୍ତୁ କ'ଣ ଲେଖା ହେଇଛି ନା rainfall of 10 cm or more in an hour over a 10 kilometer into 10 kilometer area is called a cloud burst. ଦେଖନ୍ତୁ, ଗୋଟେ କ'ଣ ବୁଝିପାରିଲେ, 10 kilometer 10 kilometer ମାନେ ଲେନ୍ଥ 10 କିଲୋମିଟର ଆଉ ବ୍ରେଥ୍ 10 କିଲୋମିଟର, ଦୈର୍ଘ୍ୟ 10 କିଲୋମିଟର ଆଉ ପ୍ରସ୍ଥ 10 କିଲୋମିଟର ଏରିଆ। ସେଇ ଏରିଆରେ ଦଶ, ବୁଝିପାରିଲେ, ଯଦି ଗୋଟେ ଘଣ୍ଟାରେ 10 ସିଏମ୍ରୁ ଅଧିକ ବର୍ଷା ହେଲେ ତାକୁ ସେଟାକୁ କ୍ଲାଉଡ୍ ବର୍ଷ୍ଟ ବୋଲି କହିବା। ତ ଠିକ୍ ଅଛି, ତ ଜାମ୍ମୁ କାଶ୍ମୀରରେ ଏମିତି ହେଭି ରେନ୍ ହେଇଛି। ଦେଖନ୍ତୁ କ'ଣ ହେଇଛି ନା ଜାମ୍ମୁ କାଶ୍ମୀରରେ ଏଇ ଯେଉଁ କ୍ଲାଉଡ୍ ବର୍ଷ୍ଟ ହେଇଯାଇଛି। ବୁଝିପାରିଲେ ତ? ଆପଣମାନେ ମନେ ରଖନ୍ତୁ, କ୍ଲାଉଡ୍ ବର୍ଷ୍ଟ କେଉଁଠି ହେଇଛି ନା ଜାମ୍ମୁ କାଶ୍ମୀରରେ। ଠିକ୍ ଅଛି, ତ କ୍ଲାଉଡ୍ ବର୍ଷ୍ଟ କ'ଣ ଆପଣମାନେ ଏକ୍ଜାମ୍ ଦୃଷ୍ଟି ମନେ ରଖନ୍ତୁ ନା କ'ଣ ଗୋଟେ 10 kilometer, ଠିକ୍ ଅଛି, 10 କିଲୋମିଟର ଦୈର୍ଘ୍ୟ, 10 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଏରିଆରେ ଯଦି ଗୋଟେ ଘଣ୍ଟାରୁ ଅଧିକ ଧରିକି, ବୁଝି, 10 ସେଣ୍ଟିମିଟର କି ଅଧିକ ବର୍ଷା ହେଲା, ତାହେଲେ ସେଟାକୁ କ୍ଲାଉଡ୍ ବର୍ଷ୍ଟ କହିବା। ଯାହାଫଳରେ କି ଏଇଟା କେଉଁଠି ହେଇଛି ନା ଜାମ୍ମୁ କାଶ୍ମୀରରେ ହେଇଯାଇଛି। ଆଶା କରୁଛି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, ଗୋଟେ ରିପୋର୍ଟ ଆସିଛି କ'ଣ ନା core sector grows 3.8% in March. ଦେଖନ୍ତୁ, India's infrastructure output grew by 3.8% in March, contributing significantly to industrial production. ବୁଝିପାରିଲେ ତ? କୋର୍ ସେକ୍ଟର ମାନେ କେଉଁଟାକୁ ଆମର ମୁଖ୍ୟ ସେକ୍ଟର ବା କୋର୍ ସେକ୍ଟର କୁହାଯାଉଛି? Cement, fertilizer, steel, electricity, coal and refinery products. ବୁଝିପାରିଲେ? ଏସବୁ ଯାକୁ କୋର୍ ସେକ୍ଟର କହନ୍ତି। ତ ଏଥିରେ ଭଲ ଗ୍ରୋଥ୍ ହେଇଛି। ବୁଝିପାରିଲେ ତ? କେତେ ଗ୍ରୋଥ୍ ହେଇଛି? ତ ଆମର ଯେଉଁ ଗଲା ମାର୍ଚ୍ଚ ମାସରେ ତ କେତେ ଗ୍ରୋଥ୍ ହେଇଛି ଏଇଟା ନା ଏଇ ଯେଉଁ କୋର୍ ସେକ୍ଟର ହେଲା cement, fertilizer, steel, electricity, coal, refinery product, ଏଥିରେ 3.8% ବଢ଼ୋତ୍ତରୀ ହେଇଛି। ବୁଝିପାରିଲେ? ବଢ଼ିଛି। ବୁଝିପାରିଲେ ତ? ତାର ଏତିକି କଣ୍ଟ୍ରିବ୍ୟୁସନ୍ ରହିଛି। ତ ଠିକ୍ ଅଛି, ଦେଖନ୍ତୁ କ'ଣ ବୁଝିପାରିଲେ, ଯେଉଁ କୋର୍ ସେକ୍ଟର ଗୁଡ଼ାକ ଯେତେ ସବୁ ରହିଲେ, ସେଗୁଡ଼ାକ ସବୁ ମାର୍ଚ୍ଚ ମାସରେ, ଯେଉଁ ଗଲା ଆମର ମାର୍ଚ୍ଚ ମାସରେ 3.8% ବଢ଼ିଛନ୍ତି। ଠିକ୍ ଅଛି, ତ ସେଇ ସେକ୍ଟର ଗୁଡ଼ାକ କୋଉଟା କୋଉଟା? Cement, fertilizer, steel, electricity, coal ଆଉ ରିଫାଇନାରୀ ପ୍ରଡ଼କ୍ଟ। ଆଶା କରୁଛି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଠିକ୍ କ'ଣ ଆମର ରହିଛି। ଦେଖନ୍ତୁ, Doctor Mangi Lal Jat appointed secretary of DARE and DG of ICAR. ଦେଖନ୍ତୁ, ଆମର ଡକ୍ଟର ମଙ୍ଗାଇଲାଲ ଜଟ୍, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, assumes leadership as secretary of DARE and DG of ICAR. ICAR କ'ଣ? ଇଣ୍ଡିଆନ୍ କଲଚର, ବୁଝିପାରିଲେ, Indian Council of Agriculture Research. ତାର ଡିଜି ହିସାବରେ, ଡାଇରେକ୍ଟର ଜେନେରାଲ ହିସାବରେ ଆଉ ଡେୟାରର ସେକ୍ରେଟାରୀ ହିସାବରେ ସିଏ ତାଙ୍କର ଆପଏଣ୍ଟମେଣ୍ଟ ହେଇଛି। ତ ତାଙ୍କ ନାଁ ହେଲା କ'ଣ? ଡକ୍ଟର ମଙ୍ଗାଇଲାଲ ଜଟ୍। ଦେଖନ୍ତୁ କ'ଣ ଲେଖା ଅଛି, Doctor Mangi Lal Jat assumes leadership as secretary of DARE and DG of ICAR. ବୁଝିପାରିଲେ ତ? ତାଙ୍କୁ ଦୁଇଟା ଚାର୍ଜ ଦିଆଯାଇଛି। ଗୋଟେ ହେଉଛି କ'ଣ ଡେୟାରର ସେକ୍ରେଟାରୀ ହିସାବରେ, ଆଉ ଗୋଟେ ହେଉଛି କ'ଣ DG of ICAR. ICAR ମାନେ ଆମର Indian Council of Agriculture Research, ତାର ଡାଇରେକ୍ଟର ଜେନେରାଲ ହିସାବରେ ସିଏ ଆପଏଣ୍ଟମେଣ୍ଟ ପାଇଛନ୍ତି। ତ ତାଙ୍କ ନାଁ ଆପଣମାନେ ଏକ୍ଜାମ୍ ଦୃଷ୍ଟିରୁ ମନେ ରଖନ୍ତୁ, ତାଙ୍କ ନାଁ ହେଲା ଡକ୍ଟର ମଙ୍ଗିଲାଲ ଜଟ୍। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, Poshan Tracker wins Prime Minister Award for excellence in innovation. ବୁଝିପାରିଲେ ତ? ଯେଉଁ ପୋଷଣ ଟ୍ରାକର ଆପ୍ ରହିଛି, ପୋଷଣ ଟ୍ରାକର ଆପ୍ କ'ଣ? ଦେଖନ୍ତୁ, ଯେଉଁ ଆମର ପିଲାମାନଙ୍କୁ MDM ଦିଆହେଉଛି ଅଙ୍ଗନବାଡ଼ିରେ ହେଉ, ଅଙ୍ଗନବାଡ଼ିରୁ ଆରମ୍ଭ କରିକି ଯେଉଁ ଆମର ହେଉଛି ଏଇଟ୍ କ୍ଲାସ୍ ଯାଏଁ ପିଲାଙ୍କୁ ଯେଉଁ ପୋଷଣ ଅଭିଯାନ ଅଣ୍ଡରରେ ପିଲାଙ୍କୁ ଯେଉଁ MDM ଦିଆହେଉଛି, ଯେଉଁଟା ଯେଉଁ ଖାଇବା ପାଇଁ ଦିଆହେଉଛି, ତାକୁ ଟ୍ରାକିଂ କରିବା ପାଇଁ, ପିଲାମାନେ କେତେ ଖାଇଲେ, କ'ଣ କରିବେ, ତାଙ୍କର ଫଟୋ ସବୁ ସେୟାର କରାଯାଉଛି। ଅଙ୍ଗନବାଡ଼ିମାନଙ୍କୁ ମଧ୍ୟ କୁହାଯାଇଛି, ସ୍କୁଲମାନଙ୍କୁ ମଧ୍ୟ କୁହାଯାଇଛି ସେଇ ଆପ୍ରେ ଫଟୋ ସେୟାର କରିବା ପାଇଁ। ତ ଠିକ୍ ଅଛି, ତ ସେଇଟାକୁ ପ୍ରାଇମ୍ ମିନିଷ୍ଟର ଆୱାର୍ଡ଼ ସେ ପାଇଛି। କେଉଁଥିପାଇଁ? Prime Minister Award for Excellence award ପାଇଛି, ଏକ୍ସେଲେନ୍ସ ଇନ୍ ଇନୋଭେସନ୍। ଦେଖନ୍ତୁ କ'ଣ ଲେଖାଛି, "The Poshan Tracker application won the Prime Minister's Award for Excellence in Public Administration 2024 for innovation." ବୁଝିପାରିଲେ? ତାର ଇନୋଭେସନ୍ ପାଇଁ, ବୁଝିପାରିଲେ, ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ତାର ଇନୋଭେସନ୍ ପାଇଁ ପୋଷଣ ଟ୍ରାକର ଆପ୍କୁ, ବୁଝିପାରିଲେ, Prime Minister Award for Excellence ମିଳିଛି। ବୁଝିଲେ? ଏଇ ଆୱାର୍ଡ଼ଟି ତାଙ୍କୁ ମିଳିଛି। ଦେଖନ୍ତୁ, "The award was received by the Ministry of Women and Child Development on Civil Services Day." ବୁଝିଲେ? ତ ସିଭିଲ୍ ସର୍ଭିସ୍ ଡେରେ ବା ଯେଉଁ ଗଲା କାଲି ଯେଉଁ 21 ଏପ୍ରିଲ 2025 ଆମର ସିଭିଲ୍ ସର୍ଭିସ୍ ଡେ ହିସାବରେ ସେଲିବ୍ରେଟ୍ କରିଥିଲେ, ତ ସେଇ ଡେରେ ପୋଷଣ ଟ୍ରାକର ଆପ୍କୁ ପ୍ରାଇମ୍ ମିନିଷ୍ଟର ଆୱାର୍ଡ଼ ମିଳିଛି। ବୁଝିପାରିଲେ? କ'ଣ ପାଇଁ? ତାଙ୍କର ଇନୋଭେସନ୍ ପାଇଁ। ତ ଠିକ୍ ଅଛି, ତାଙ୍କର ଏଇଟା 2024ର କଣ୍ଟ୍ରିବ୍ୟୁସନ୍ ପାଇଁ ତାଙ୍କୁ ଏଇ ସେଇ ଯେଉଁ ସେଇ ଆପ୍କୁ ଏଇ ଆୱାର୍ଡ଼ଟି ମିଳିଛି, ଯେଉଁଟାକି କିଏ କେଉଁ ମିନିଷ୍ଟ୍ରି ରିସିଭ୍ କରିଛନ୍ତି ନା Ministry of Women and Child Development ministry ଏହାକୁ ରିସିଭ୍ କରିଛନ୍ତି। ଆଶା କରୁଛି ଆପଣ ବୁଝିପାରିଥିବେ। ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, ତ୍ରିପୁରା CM ଯିଏ ଅଛନ୍ତି ମାଣିକ ସାହା, ସେ କ'ଣ ଇନାଗୁରେସନ୍ କରିଛନ୍ତି? ଗରିଆ ଆଣ୍ଡ ବର୍ଷ ବୋରନ ଉତ୍ସବ 2025 in Agartala. ତ ତ୍ରିପୁରା ରାଜଧାନୀ ଅଗରତାଲା ରହିଛି, ସେଇ ଅଗରତାଲାରେ ତ୍ରିପୁରାର CM ଯିଏକି ମାଣିକ ସାହା ଅଛନ୍ତି, ସେ କ'ଣ କେଉଁ ଉତ୍ସବ ଇନାଗୁରେସନ୍ କରିଛନ୍ତି ନା ଗରିଆ ଆଣ୍ଡ ବର୍ଷ ବରଣ ଉତ୍ସବ। ବୁଝିପାରିଲେ? ଏଟ୍ ସ୍ୱାମୀ ବିବେକାନନ୍ଦ ମଇଦାନ। ତ ଯେଉଁ ଅଗରତାଲାର ସ୍ୱାମୀ ବିବେକାନନ୍ଦ ମଇଦାନରେ ସେ କ'ଣ ଗରିଆ ଆଣ୍ଡ ବର୍ଷ ବରଣ ଉତ୍ସବ 2025କୁ ଲଞ୍ଚ ମାନେ ଇନାଗୁରେସନ୍ କରିଛନ୍ତି। କିଏ? ତ୍ରିପୁରାର CM Manik Saha. ବୁଝିପାରିଲେ? ଦେଖନ୍ତୁ, ଏଇଟା କ'ଣ ଏଇଟା ଦେଖନ୍ତୁ, "The festival celebrates Garia Puja, a significant event for the Tripuri and Reang communities." ବୁଝିପାରିଲେ? ଯେଉଁ ତ୍ରିପୁରାରେ ଯେଉଁ ତ୍ରିପୁରୀ କମ୍ୟୁନିଟି ଆଉ ରିଆଙ୍ଗ କମ୍ୟୁନିଟି ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ମୁଖ୍ୟ ପର୍ବ ଅଟେ, ଯେଉଁଥିରେ କ'ଣ କରାଯାଏ? ଗରିଆ ପୂଜା କରାଯାଏ। ଠିକ୍ ଅଛି, ତ ସେଇ ଗରିଆ ପୂଜାର ଇଭେଣ୍ଟକୁ ସେ ଇନାଗୁରେସନ୍ କରିଛନ୍ତି ତ୍ରିପୁରାର CM Manik Saha. କେଉଁଠି ନା ତ୍ରିପୁରା ରାଜଧାନୀ ଅଗରତଲାରେ। ଠିକ୍ ଅଛି, ଆଶା କରୁଛି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, BTS। BTS କ'ଣ? ଦେଖନ୍ତୁ, କୋରିଆନ୍ ଗୋଟେ ପପ୍ ଡ୍ୟାନ୍ସ ଗ୍ରୁପଟା, ସାଉଥ କୋରିଆର ପପ୍ ଡ୍ୟାନ୍ସ ଗ୍ରୁପଟା ଗୋଟେ ଯେଉଁ BTS ରହିଛି, କ'ଣ ଲେଖା ହେଇଛି ଦେଖନ୍ତୁ, "BTS gets their own title, own little golden book, Jin announces second solo album." ଦେଖନ୍ତୁ କ'ଣ ହେଇଛି, BTSକୁ କ'ଣ କରିଛି, BTS କ'ଣ ହେଇଛି ନା ତାଙ୍କର ନିଜର ଓଲ୍ଡ, କ'ଣ ଲେଖା ହେଇଛି ଦେଖନ୍ତୁ, "BTS gets their own little golden book." ଠିକ୍ ଅଛି, ତ BTS ଯେଉଁକି କୋରିଆନ୍ ପପ୍ ଡ୍ୟାନ୍ସ ଗ୍ରୁପ୍ ଅଛି, ସେ କ'ଣ କରିଛି ନା ସେ ଗୋଟେ ତାଙ୍କର ନିଜର ଗୋଟେ ବୁକ୍ ପାଇଛନ୍ତି। କେଉଁ ବୁକ୍ଟା ଦେଖନ୍ତୁ, BTS a little golden book biography. ବୁଝିପାରିଲେ? ତ ସେ BTSର ଯେଉଁ ଡ୍ୟାନ୍ସରମାନଙ୍କୁ ନେଇକି ଗୋଟେ ବହି ହେଇଛି, ସେ ବହିଟା ନାଁ ହେଲା କ'ଣ? BTS a little golden book biography. ବୁଝିପାରିଲେ? ଏଇ ବହିଟା ତାଙ୍କ ଉପରେ ଲେଖାଯାଇଛି। ବୁଝିପାରିଲେ? ଦେଖନ୍ତୁ, ସେ ବୁକ୍ଟା ରିଲିଜିଂ, ଦେଖ, "The book releasing on September introduces BTS members RM, Jin, Suga, J Hope, Jimin, V and Jungkook to young readers." ବୁଝିପାରିଲେ? ତ ସେ ବହିଟା ନାଁ ହେଉଛି କ'ଣ, ଯେଉଁ ତାଙ୍କମାନଙ୍କ BTSର ଯେଉଁ ପପ୍ ଡ୍ୟାନ୍ସ ଗ୍ରୁପ୍ରେ ଯେଉଁ ବହିଟା ଲଞ୍ଚ ହେବାକୁ ଯାଉଛି, ସେ ବହିଟା ନାଁ କ'ଣ ନା BTS a little golden book biography. ବୁଝିପାରିଲେ? ତ ଏଇ ବହିଟା ଲଞ୍ଚ ହେବାକୁ ଯାଉଛି BTS ଉପରେ। ତା ସହିତ କ'ଣ ହେଇଛି ଦେଖନ୍ତୁ, ଏଇ ଯେଉଁ ୟାଙ୍କର ଯେଉଁ ମେମ୍ବର ରହିଛନ୍ତି, କେତେ ଜଣ ମେମ୍ବର ଏଠାରେ ଯେଉଁ ସାତ ଜଣିଆ ମେମ୍ବର ଅଛନ୍ତି, ସେ ସାତ ଜଣ ମେମ୍ବର ଯିଏ ଅଛନ୍ତି, ବୁଝିପାରିଲେ? ତ ବୁଝିପାରିଲେନି? ତ ସାତ ଜଣ ଗ୍ରୁପ୍ରେ ଜଣେ ଯେଉଁ ଜିନ୍ ଯିଏ ଅଛନ୍ତି, ଦେଖନ୍ତୁ ଯେଉଁ କିଏ କିଏ, ତାଙ୍କ ନାଁ କ'ଣ ହେଲା? ଗୋଟେ ଜଣଙ୍କ ନାଁ RM, ଆଉ ଜଣେ ଜନ୍, ଆଉ ଜଣେ ସୁଗା, ଆଉ ଜଣେ ଜେ ହୋପ୍, ଆଉ ଜଣେ ଜିମିନ୍, ଆଉ ଜଣେ ଭି, ଆଉ ଗୋଟେ ଜଙ୍ଗକୁକ୍। ତ ସେ ଭିତରୁ ଯେଉଁ ଯିଏ ଅଛନ୍ତି, ଯେଉଁ କିଏ ଅଛନ୍ତି ନା ଜିନ୍ ଅଛନ୍ତି, ସିଏ କ'ଣ କଲେ? ସେକେଣ୍ଡ ସୋଲୋ ଆଲବମ୍ ତାଙ୍କର ଲଞ୍ଚ, ସେଇଟାକୁ ସେ ଆନାଉନ୍ସ କରିଛନ୍ତି, ଲଞ୍ଚ ହେଇଛି। ତ ଏଠୁ ଆପଣମାନେ କ'ଣ ବୁଝିଲେ? ଯେଉଁ BTS group ଗୋଟେ ବହି ଲଞ୍ଚ ହେଇଛି, ସେ ବହିର ନାଁ କ'ଣ ନା BTS a little golden book biography. ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଦେଖନ୍ତୁ, ଏହାଦ୍ୱାରା ଆଜିର ଆମର ସମସ୍ତ ମୁଖ୍ୟ କରେଣ୍ଟ ଆଫେୟାର ଗୁଡ଼ିକୁ ସରିଯାଇଛି। ଆପଣମାନଙ୍କୁ ଯଦି ମୋର ଏକ୍ସପ୍ଲେନେସନ୍ଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ନିଶ୍ଚିତ ସେୟାର କରନ୍ତୁ। ଠିକ୍ ଅଛି, ଆଉ ଏମିତି ଡେଲି କରେଣ୍ଟ ଆଫେୟାର ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ରହୁଛି, ଧନ୍ୟବାଦ।